ଉପନିର୍ବାଚନ ପାଇଁ ଆଜିଠୁ ଜମିବ ପ୍ରଚାର। ୩ ରାଜନୈତିକ ଦଳର ନେତା ଏଥିପାଇଁ ପୁରା ପ୍ରସ୍ତୁତି ଜୋରଦାର କରିଛନ୍ତି। ପ୍ରାର୍ଥୀମାନେ ଗାଁରୁ ଗାଁ, ଘରକୁ ଘର ଯିବା ଆରମ୍ଭ କରିସାରିଲେଣି। ଛାମୁଆ ନେତା ପଞ୍ଚାୟତ ଜଗିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ଉପନିର୍ବାଚନକୁ ନେଇ ସରଗରମ ହୋଇପଡ଼ିଛି ପୁରା ନୂଆପଡ଼ାର ରାଜନୀତି। ନିର୍ବାଚନ ନ ସରିବା ଯାଏଁ କେହି ନୂଆପଡ଼ା ନ ଛାଡ଼ିବାକୁ କୁହାଯାଇଛି। ଏହାରି ଭିତରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସୁନାବେଡ଼ାରୁ ପ୍ରଚାର ଆରମ୍ଭ କରିବାକୁ ଥିବାବେଳେ ବିଜେଡି ପ୍ରାର୍ଥୀ ଯିଏକି ସ୍ନେହାଙ୍ଗିନୀ ଛୁରିଆ ଆଜି ଅପରାହ୍ନରେ ନୂଆପଡ଼ା ଏନ୍ଏସିରେ ପଦଯାତ୍ରା କରିବେ। ସେହିଭଳି କଂଗ୍ରେସର ପ୍ରାର୍ଥୀ ବିଭିନ୍ନ ଅଞ୍ଚଳ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ଆଜି ନାମାଙ୍କନ ପତ୍ର ଯାଞ୍ଚ ହେବା ସହ 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଆଉ ସେଇଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସମୁଦାୟ 19 ଜଣ ପ୍ରାର୍ଥୀ 28ଟି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ରିଟର୍ଣ୍ଣିଂ ଅଫିସର ତାର ଯାଞ୍ଚ କରିବେ, ଯେଉଁଥିରେ ପ୍ରାର୍ଥୀଙ୍କ ସହ ମାତ୍ର 4 ଜଣ ଉପସ୍ଥିତ ରହିପାରିବେ। ତେବେ ପୂର୍ବରୁ ଦାଖଲ କରିଥିବା ସତ୍ୟପାଠ ଉପରେ ଆଜି ପ୍ରାର୍ଥୀମାନେ ସଂଶୋଧିତ ପ୍ରାର୍ଥୀପତ୍ର ପୁଣି ଥରେ ଦାଖଲ କରିପାରିବେ। ଇଏ ପୁରା ଆପଣ ଦେଖୁଛନ୍ତି ରାଜନୀତି ବେଶ ସରଗରମ ରହିଛି। 3 ପ୍ରମୁଖ ରାଜନୈତିକ ଦଳ ଉପରେ ନଜର ରହୁଛି। ପ୍ରଚାର ଜୋରଦାର କରୁଛନ୍ତି, କିଏ ପଦଯାତ୍ରା କରୁଛି ତ କିଏ ଗାଁକୁ ଗାଁ ବା ଘରକୁ ଘର ଯାଉଛନ୍ତି। ଅଧିକ ଆମେ ଆଲୋଚନା କରିବା, ପୁରା ସ୍ଥିତି ଆମେ ଦେଖିବା କିଭଳି ସରଗରମ ରହୁଛି ନୂଆପଡ଼ାର ରାଜନୈତିକ ମାହୋଲ। ନବକିଶୋର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର ସୁଶାନ୍ତ କର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ନୂଆପଡ଼ାରୁ ମଧ୍ୟ ସିଧାସଳଖ ଦୁଇ ଜଣ ଆମ ସହିତ ଉପସ୍ଥିତ ରହିଛନ୍ତି। ନବକିଶୋର, ଆପଣଙ୍କ ପାଖକୁ ପ୍ରଥମେ ମୁଁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି, କାରଣ ପ୍ରଚାର ବର୍ତ୍ତମାନ ଜୋରଦାର କରାଯିବ, ପ୍ରାର୍ଥୀମାନେ ପୁରା ରଣନୀତି ପ୍ରସ୍ତୁତ କରିସାରିଲେଣି, କଣ ସୂଚନା ରହୁଛି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ମଇଦାନ ସରଗରମ ହେବ। ଏଥିପାଇଁ ବିଶେଷ ଭାବରେ ଆପଣ ଯଦି ଦେଖିବେ, ବିଜେଡି ଏବଂ ବିଜେପିର ଯେଉଁ ରାଜ୍ୟସ୍ତରୀୟ ନେତାମାନେ ରହିଛନ୍ତି, ସେମାନଙ୍କୁ ଦଳ ତରଫରୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଭୁବନେଶ୍ୱର ଛାଡ଼ି ବା ନିଜ ଅଞ୍ଚଳ ଛାଡ଼ି ନୂଆପଡ଼ାରେ ଆସି କ୍ୟାମ୍ପ କରିବା ପାଇଁ ଏ ଅଘୋଷିତ ଭାବରେ ସେମାନଙ୍କୁ ଜଣାଇ ଦିଆଯାଇଛି। ଏବଂ ଗୋଟେ ମଧ୍ୟ କୁହାଯାଇପାରେ, ସବୁ ନେତାମାନେ ବର୍ତ୍ତମାନ ନୂଆପଡ଼ା ରହିବା ପାଇଁ ଉଭୟ ଦଳ ନେତାଙ୍କୁ ଦଳ ତରଫରୁ ଇନଷ୍ଟ୍ରକ୍ସନ୍ ଯାଇଛି। ତା ସହିତ ଆପଣ ଯଦି ଦେଖିବେ, କିଛି ନେତା ମଧ୍ୟ ଆସି ନୂଆପଡ଼ାରେ ବର୍ତ୍ତମାନ ଡେରା ପକାଇଲାଣି। ତେଣୁ ଗୋଟେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ବଡ଼ ଫାଇଟ୍ ପୂର୍ବରୁ ବଡ଼ ପ୍ରସ୍ତୁତି ବର୍ତ୍ତମାନ ତିନି ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି। କିନ୍ତୁ ଏହି କ୍ରମରେ କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ ତରଫରୁ ମଧ୍ୟ ଯାହା ପିସି ସଭାପତି ଯେଉଁ ଚିଠି ଲେଖିଛନ୍ତି ଦଳୀୟ ନେତାମାନଙ୍କୁ, ଆପଣମାନେ ଅଯଥାରେ ଆସି ନୂଆପଡ଼ାରେ ରୁହନ୍ତୁ ନାହିଁ, ଯେଉଁମାନେ ମଧ୍ୟ ନୂଆପଡ଼ା ଆସୁଛନ୍ତି ସେମାନେ ମୁଁ ଯେହେତୁ ନୂଆପଡ଼ା ରହିଛି ମୋତେ ଜଣାନ୍ତୁ ବୋଲି ଏକ ଚିଠିରେ ମଧ୍ୟ ଲେଖିଛନ୍ତି। ଯାହାଫଳରେ ଆପଣ ଯଦି ଦେଖିବେ, ରାଜ୍ୟସ୍ତରୀୟ ନେତା ଯେଉଁ କଂଗ୍ରେସ ରହିଛନ୍ତି ସେମାନଙ୍କ ଭିତରେ ଟିକେ ବର୍ତ୍ତମାନ ମନମାଳିନ୍ୟ ଥିଲା ଭଳି ଅନୁମାନ କରାଯାଉଛି। କିନ୍ତୁ ବିଜେପି ଏବଂ ବିଜେଡି କଥା ଆପଣ ଯଦି ଦେଖିବେ, ସବୁ ରାଜ୍ୟସ୍ତରୀୟ ନେତୃତ୍ୱ ଆଜି ସନ୍ଧ୍ୟା ସୁଦ୍ଧା ନୂଆପଡ଼ାରେ ଆସି ପହଞ୍ଚିବେ ଏବଂ ଏନେଇ ମଧ୍ୟ ଦଳ ତରଫରୁ ସବୁ ନେତାଙ୍କୁ ଜଣାଇ ଦିଆଯାଇଛି। ଏବଂ ବିଶେଷ ଭାବରେ ଆପଣ ଯଦି ଦେଖିବେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ଗାଁରେ କିପରି ଭାବରେ ଉଭୟ ଦଳ ନେତା ଉପସ୍ଥିତ ରହିବେ ସେ ନେଇ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏସବୁ ଭିତରେ ଆଜି ଆପଣ ଯଦି ଦେଖିବେ, ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁନାବେଡ଼ାରୁ ମଧ୍ୟ ନିଜର ପ୍ରଚାର ଆରମ୍ଭ କରିବେ। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ଆଜି ଆପଣ ଯଦି ଦେଖୁଛନ୍ତି, ଦଳର ନୂଆ କାର୍ଯ୍ୟାଳୟ ଇନାଗୁରେସନ୍ ରହିଛି। ତା ପରବର୍ତ୍ତୀ ସମୟରେ ଅପରାହ୍ନରେ ନୂଆପଡ଼ା ଏନ୍ଏସିରେ ମଧ୍ୟ ପାଖାପାଖି 5000 ଲୋକଙ୍କୁ ନେଇ ପଦଯାତ୍ରା କରିବେ ଏବଂ ଦଳ ଶକ୍ତି ପ୍ରଦର୍ଶନ କରିବ। ଅପରପକ୍ଷରେ କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ମଧ୍ୟ ଆଜି ଯେଉଁ ରହିଛି ଏଇ ଗୋବର୍ଦ୍ଧନ ପୂଜା ରହିଛି, ସେଠାକୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ବୁଲିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ନୂଆପଡ଼ାରେ ଇଏ ତୃତୀୟ ଥର ପାଇଁ ଉପନିର୍ବାଚନ ହେଉଛି ଏବଂ ତୃତୀୟ ଥର ପାଇଁ ଯେହେତୁ ଉପନିର୍ବାଚନ ହେଉଛି, ପୂର୍ବରୁ ଏ ସିଟ୍ଟି ବିଜୁ ଜନତା ଦଳ ହାତରେ ରହିଥିଲା। ତେଣୁ ବର୍ତ୍ତମାନ ଯେହେତୁ ଏଠି ଭାରତୀୟ ଜନତା ପାର୍ଟି ଶାସକ ଦଳରେ ରାଜ୍ୟରେ ରହିଛି, ତେଣୁ ମୁଖ୍ୟତଃ ବର୍ତ୍ତମାନ କିପରି ଭାବରେ ଏ ସିଟ୍ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି, ସବୁ ରାଜନୈତିକ ଦଳ ନଜର ରହିଛି, ସବୁ ରାଜନୈତିକ ବିଶେଷଜ୍ଞଙ୍କର ମଧ୍ୟ ନଜର ରହିଛି। ଏଥିପାଇଁ ନଜର ରହିଛି କି ବର୍ତ୍ତମାନ ଦେଖନ୍ତୁ ପତିଆରାର ଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟି ଏ ସିଟ୍କୁ ଜିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ତାଙ୍କର ପତିଆରା ବୃଦ୍ଧି ପାଇଁ ଚେଷ୍ଟା କରୁଛି। ଅପରପକ୍ଷରେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ପକ୍ଷେ ନବୀନଙ୍କ ନାଁକୁ ନେଇ ଯେଉଁଭଳି ଭାବରେ ନବୀନଙ୍କ ନାଁକୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ନବୀନଙ୍କ ନାଁ ବର୍ତ୍ତମାନ ମଧ୍ୟ ଗୋଟେ ବ୍ରାଣ୍ଡ, ତାହା ଦର୍ଶାଇବା ପାଇଁ ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା ରଖୁଛି। ଅପରପକ୍ଷରେ କଂଗ୍ରେସ ମଧ୍ୟ ଯେହେତୁ ଭକ୍ତ ଦାସଙ୍କ ପାଇଁ, ଏ ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ର ରହୁଛି, ତେଣୁ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଏ ଗୋଟେ ଏସିଡ୍ ଟେଷ୍ଟ। ଏସବୁ ଭିତରେ ଦେଖନ୍ତୁ, ବିଶେଷ ଭାବରେ ତିନି ରାଜନୈତିକ ଦଳ ବର୍ତ୍ତମାନ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି।
ଓକେ ନବକିଶୋର, ମୁଁ ଫେରୁଛି, ଆମେ ଆଗକୁ ଆହୁରି ମଧ୍ୟ ଆଲୋଚନା କରିବା।
ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା ସେ ସମୟରେ ମଧ୍ୟ ମାଇକ୍ରୋ।
ଯେହେତୁ ଯେଭଳି ଆପଣ କହୁଛନ୍ତି ପୁରା ଇଏ ରାଜନୈତିକ ମାହୋଲ, ତିନି ରାଜନୈତିକ ଦଳ କିଭଳି ଭାବେ ନିଜର ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ତା ବିଷୟରେ ଆପଣ ସୂଚନା ଦେଉଛନ୍ତି। ସୁଶାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ସୁଶାନ୍ତ, ଯେଭଳି ନବକିଶୋର କହୁଥିଲେ ରାଜନୈତିକ ମାହୋଲ ତ ନୂଆପଡ଼ାରେ ସରଗରମ ରହିଛି, ଯଦି ଆମେ କହିବା ଏଥର କଂଗ୍ରେସ ମଧ୍ୟ ବହୁତ ଆକ୍ଟିଭ ମୋଡରେ ରହିଛି। ପୂର୍ବରୁ ପ୍ରାର୍ଥୀ ଘୋଷଣା କରି ସେଠାରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା କଂଗ୍ରେସର ପୁରା ରଣନୀତି ଆମେ ଦେଖି ଆସୁଛୁ। ଏବେ ଆପଣ ଦେଖୁଛନ୍ତି ବିଜେଡି ମଧ୍ୟ ସାମ୍ନାକୁ ଆସିଲାଣି ଏବଂ କିଭଳି ଭାବେ ଲୋକଙ୍କୁ ମନ ଜିଣି ପାରିବ, ଖାସ କରି ପଦଯାତ୍ରାର ଆଜି ଆୟୋଜନ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ପ୍ରଚାର ଜୋରଦାର ହବ?
ପ୍ରିୟଙ୍କା, ଦେଖନ୍ତୁ, ନିହାତି ଭାବରେ ଯେତେବେଳେ କଂଗ୍ରେସ ପ୍ରଥମ ଥର କରି ଆଗକୁ ଓହ୍ଲାଇଛି, ନିର୍ବାଚନୀ ମଇଦାନକୁ ଓହ୍ଲାଇଛି, ନିହାତି ଭାବରେ କଂଗ୍ରେସ ସବୁ ଘରକୁ ବୁଲି ସାରିଛି, ବୁଥ ଅଞ୍ଚଳକୁ ବୁଲି ସାରିଛି, ସମସ୍ତଙ୍କୁ କିଭଳି ଭାବରେ ତାର ସପକ୍ଷରେ ନେଇପାରିବ। ଏହାରି ଭିତରେ ଭକ୍ତ ଦାସ ମଧ୍ୟ ନୂଆପଡ଼ାରେ ଡେରା ପକାଇ କିଭଳି ଏଠାରେ କଂଗ୍ରେସକୁ ବିଜୟୀ କରିବେ ସେ ନେଇ ମଧ୍ୟ ଚିନ୍ତା କରିଛନ୍ତି। ଯଦି କହିବା ତେବେ ନିହାତି ଭାବରେ ଆଜିଠାରୁ ବିଜେପି ମଧ୍ୟ ତାର ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ତାର ପ୍ରଚାର କରୁଛି। ତେବେ ଆମେ ବର୍ତ୍ତମାନ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ତାଙ୍କର ଅଫିସ ପରିସରରେ ଅଛୁ ଏବଂ ଆଜି ଯେହେତୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାଞ୍ଚ ପ୍ରକ୍ରିୟାରେ ଯେଉଁ ରହିଛି ଆଜି ସ୍କ୍ରୁଟିନି ପରେ 24 ତାରିଖରେ ପ୍ରାର୍ଥୀ ତାଲିକା ଘୋଷଣା ହେବ। ତେବେ ନିହାତି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚଣ୍ଡୀ ପ୍ରସାଦକୁ କହିବି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି ସେ ଦୃଶ୍ୟକୁ ଆମେ ଦେଖାଇବା। ତେବେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳାକୁ ଆହୁରି କଡ଼ାକଡ଼ି କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏଠାରେ ଏବଂ ଏ ହେଉଛି ତାଜା ଚିତ୍ର, ରିଟର୍ଣ୍ଣିଂ ଅଫିସରଙ୍କ ବାହାରର ଦୃଶ୍ୟ ହେଉଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆପଣ ଦେଖୁଛନ୍ତି। ତେବେ 10ଟାରୁ 10ଟା 59 ପର୍ଯ୍ୟନ୍ତ ଯେଉଁମାନଙ୍କର ସଂଶୋଧିତ ସତ୍ୟପାଠ ରହିଛି ସେମାନେ ଦାଖଲ କରିପାରିବେ, ଯାହା ରିଟର୍ଣ୍ଣିଂ ଅଫିସର କହୁଥିଲେ। ଏବଂ ଯଦି କହିବା ନାମାଙ୍କନ ପତ୍ରର କଥା, ତେବେ 19 ଜଣ ପ୍ରାର୍ଥୀ 28ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ଯେହେତୁ ତାର ଯାଞ୍ଚ ପ୍ରକ୍ରିୟା ରହିଛି, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ପ୍ରାର୍ଥୀ ରିଟର୍ଣ୍ଣିଂ ଅଫିସର ଅଫିସ ପରିସରକୁ ପହଞ୍ଚିଛନ୍ତି ଏବଂ କିଛି ପ୍ରାର୍ଥୀ ପହଞ୍ଚି ନାହାନ୍ତି। ତେବେ ନିହାତି ଭାବରେ କହିବା ଯେ ଯାଞ୍ଚ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ଆଉ କିଛି ସମୟ ପରେ ପ୍ରାର୍ଥୀମାନେ ଏଠିକି ପହଞ୍ଚିବେ ଏବଂ ତାଙ୍କର ଯେଉଁ ସଂଶୋଧିତ ସତ୍ୟପାଠ ରହିଛି ତାକୁ ମଧ୍ୟ ଦାଖଲ କରିପାରନ୍ତି। ତେବେ କହିବା ନିହାତି ଭାବରେ ଯେ ଗତକାଲି ଯେଭଳି ଭାବରେ ବିଜେପି ଏକ ଅଭିଯୋଗ ଆଣିଥିଲା ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ଜିଲ୍ଲା ସଭାପତି ଯେଉଁ ଅଭିଯୋଗ ଆଣିଥିଲେ ଯେ ଏଠାରେ ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସେ ତାଙ୍କର ସତ୍ୟପାଠ ଭୁଲ ଦେଇଛନ୍ତି, ଯେହେତୁ 19ଟି ତାଙ୍କର କେସ୍ ଅଛି ଏବଂ 12ଟି କେସ୍ ଦେଖାଇଛନ୍ତି ବୋଲି କହିଥିଲେ। ତେବେ ନିହାତି ଭାବରେ ଆଗକୁ ଦେଖିବାକୁ ବାକି ରହିଲା ଯେ କଂଗ୍ରେସ ଯେଉଁ ତାର ସତ୍ୟପାଠ ଦେଇଛି ଭୁଲ ଦେଇଛି ନା ନିର୍ଭୁଲ ଦେଇଛି। ପ୍ରିୟଙ୍କା।
ଓକେ ସୁଶାନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁଶାନ୍ତ ମଧ୍ୟ ରହିଥିଲେ, ପୁରା ଆଜି ଯେଭଳି ଭାବେ ଯାଞ୍ଚ କରାଯିବ, ଆଉ ତା ସହିତ ନବକିଶୋର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ତିନି ପ୍ରମୁଖ ରାଜନୈତିକ ଦଳଙ୍କର ପ୍ରସ୍ତୁତି କିଭଳି ଭାବେ ରହିଛି, ପ୍ରଚାର ମଇଦାନ ମଧ୍ୟ କମ୍ପିବ, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ନବକିଶୋର।